କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଚିକିତ୍ସାଳୟରେ ରୋଗୀ ପାଇପାରୁନାହାନ୍ତି ଉପଯୁକ୍ତ ଚିକିତ୍ସା। ସ୍ୱାସ୍ଥ୍ୟ ସଚିବ ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନା ପରିଦର୍ଶନ କରି ଚାଲିଗଲେ। ଏହାପରେ ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ବିଭାଗୀୟ ଅଧିକାରୀ ଓ ଲୋକ ପ୍ରତିନିଧିମାନେ ଡାକ୍ତରଖାନାରେ କିପରି ରୋଗୀଙ୍କୁ ଉନ୍ନତ ଚିକିତ୍ସା ସେବା ମିଳିବ ଓ ପରିମଳ ବ୍ୟବସ୍ଥାରେ କିପରି ସୁଧାର ଆସିବ, ସେଥିପାଇଁ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଲେ। ସପ୍ତାହେ ବିତି ଯାଇଥିଲେ ମଧ୍ୟ ଏଠାରେ ଭେଷଜ ବିଶେଷଜ୍ଞ ନିଯୁକ୍ତି ହୋଇପାରିଲା ନାହିଁ। ଫଳରେ ଦୂରଦୂରାନ୍ତରୁ ଆସୁଥିବା ରୋଗୀମାନେ ଉପଯୁକ୍ତ ଚିକିତ୍ସା ସେବା ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ଉପଖଣ୍ଡ ଚିକିତ୍ସାଳୟରେ ଆହାର କେନ୍ଦ୍ର ଓ ଡାକ୍ତରଙ୍କ ନିଯୁକ୍ତି ନେଇ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ସମାଜସେବୀ ଝାନ୍ସୀରାଣୀ ଦାସ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଫଳପ୍ରଦ ହୋଇନଥିବାରୁ ଜିଲ୍ଲାପାଳଙ୍କୁ ପୁନର୍ବାର ନିବେଦନ କରିବା ସହିତ ଯଥାଶୀଘ୍ର ଭେଷଜ ବିଶେଷଜ୍ଞ, ଅସ୍ଥିଶଲ୍ୟ, ସ୍ତ୍ରୀରୋଗ ବିଶେଷଜ୍ଞ ନିଯୁକ୍ତି ଦେବା ପାଇଁ ଦାବି କରାଯାଇଥିଲା। 5 ତାରିଖରେ ଅସ୍ଥିଶଲ୍ୟ ବିଶେଷଜ୍ଞ ଡାକ୍ତର ଧର୍ମରାଜ ନାଗ କାର୍ଯ୍ୟରେ ଯୋଗ ଦେଇଥିବା ବେଳେ ଅଦ୍ୟାବଧି ଭେଷଜ ବିଶେଷଜ୍ଞଙ୍କୁ ନିଯୁକ୍ତି ଦିଆଯାଇ ନାହିଁ। ବର୍ଷା ଦିନେ ବହୁ ସଂଖ୍ୟାରେ ଥଣ୍ଡା ଜ୍ୱର ଓ ଡେଙ୍ଗୁ ରୋଗୀ ଡାକ୍ତରଖାନା ଆସୁଛନ୍ତି। ଭେଷଜ ବିଶେଷଜ୍ଞ ନଥିବାରୁ ଉପଯୁକ୍ତ ଚିକିତ୍ସା ସେବା ପାଇବାରୁ ବଞ୍ଚିତ ହେଉଛନ୍ତି ରୋଗୀ। ଜିଲ୍ଲାପାଳ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ସମାଜସେବୀ ଝାନ୍ସୀରାଣୀ ଦାବି କରିଛନ୍ତି। ଆନନ୍ଦପୁରରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।